ଜୟ ଜଗନ୍ନାଥ ବନ୍ଧୁଗଣ, ସର୍ବପ୍ରଥମେ ଆପଣଙ୍କୁ 2023 ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଏହି ଭିଡିଓରେ ଜାଣିବା 2023 ବର୍ଷର ମକର ରାଶିର ବାର୍ଷିକ ରାଶିଫଳ ବିଷୟରେ। ଏହି ବାର୍ଷିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ଜୀବନ କିପରି କଟିବ ସେ ବିଷୟରେ ଜାଣିବା। ସେଥିପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ମକର ରାଶିର ବ୍ୟକ୍ତିଙ୍କ ପାଇଁ 2023 ବର୍ଷଟି ଉତ୍ତମ ଅନୁକୂଳ ରହିବ, କିନ୍ତୁ କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ ବିଶେଷ ସାବଧାନ ରହିବାର ଆବଶ୍ୟକ ରହିଛି, କାହିଁକି ନା ଆପଣଙ୍କ ଦଶମ ଭାବରେ କେତୁ ବିରାଜିତ ରହିବେ, ଯାହାଫଳରେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ମନ ଲାଗିବ ନାହିଁ। ଚାକିରି କ୍ଷେତ୍ରରେ ପରିବର୍ତ୍ତନ କରିବାର ପ୍ରୟାସ କରିବେ। ମଇ ଏବଂ ନଭେମ୍ବର ମାସରେ ଆପଣଙ୍କୁ ଉତ୍ତମ ସ୍ଥାନାନ୍ତରଣର ଅବସର ମିଳିବ, କିନ୍ତୁ ଏପ୍ରିଲ ମାସରେ କାର୍ଯ୍ୟକ୍ଷେତ୍ରରେ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ସେହିପରି ଶିକ୍ଷା ଦୃଷ୍ଟିରୁ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ବର୍ଷଟି ସକାରାତ୍ମକ ପରିଣାମ ପ୍ରଦାନ କରିବ, କିନ୍ତୁ ବର୍ଷର ପ୍ରାରମ୍ଭ ସମୟ ସାମାନ୍ୟ ଦୁର୍ବଳ ରହିବ, କାହିଁକି ନା ବକ୍ରି ମଙ୍ଗଳ ପଞ୍ଚମ ଭାବରେ ବିରାଜିତ ରହି ଶିକ୍ଷା କ୍ଷେତ୍ରରେ କିଛି ଅବରୋଧ ଉତ୍ପନ୍ନ କରିବେ ଏବଂ ଆପଣଙ୍କ ଏକାଗ୍ରତାରେ ହାନି ଘଟିବ। କିନ୍ତୁ ଫେବୃଆରୀରୁ ଏପ୍ରିଲ ମଧ୍ୟରେ ଏବଂ ଅଗଷ୍ଟରୁ ନଭେମ୍ବର ପର୍ଯ୍ୟନ୍ତର ସମୟ ଅତ୍ୟନ୍ତ ଉତ୍ତମ ରହିବ। ଏହା ବ୍ୟତୀତ ଡିସେମ୍ବର ମାସରେ ମଧ୍ୟ ପ୍ରତିଯୋଗୀ ପରୀକ୍ଷାରେ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ ଏବଂ ଉଚ୍ଚ ଶିକ୍ଷାର ମାର୍ଗ ପ୍ରଶସ୍ତ ହେବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ବର୍ଷର ପ୍ରାରମ୍ଭ ସାମାନ୍ୟ ରହିବ ଏବଂ ଆପଣଙ୍କ ଖର୍ଚ୍ଚରେ ବୃଦ୍ଧି ଘଟିବ, କାହିଁକି ନା ସୂର୍ଯ୍ୟ ଓ ବୁଧ ଦ୍ୱାଦଶ ଭାବରେ ବିରାଜିତ ରହିବେ, ଯାହାଫଳରେ ଆପଣଙ୍କ ଖର୍ଚ୍ଚରେ ବୃଦ୍ଧି ଘଟିବ। 30 ଅକ୍ଟୋବର ପର୍ଯ୍ୟନ୍ତ ରାହୁ ଓ କେତୁ କ୍ରମଶଃ ଚତୁର୍ଥ ଓ ଦଶମ ଭାବରେ ବିରାଜିତ ରହିବେ, ଯାହାଫଳରେ ଆପଣଙ୍କୁ ଚାକିରି କ୍ଷେତ୍ରରେ ଉଚ୍ଚ ନୀଚ ସ୍ଥିତିର ସାମ୍ନା କରିବାକୁ ପଡ଼ିବ, ଯାହାର ସିଧା ପ୍ରଭାବ ଆପଣଙ୍କ ଆର୍ଥିକ ସ୍ଥିତିରେ ଦେଖିବାକୁ ମିଳିବ। କିନ୍ତୁ ମଝିରେ ମଝିରେ ଉତ୍ତମ ସଫଳତା ମଧ୍ୟ ପ୍ରାପ୍ତି ହେବ। ଶନିଦେବଙ୍କ ଦ୍ୱିତୀୟ ଭାବକୁ ଗୋଚର ପରେ ଆପଣଙ୍କ ସଞ୍ଚିତ ଧନରେ ବୃଦ୍ଧି ଘଟିବ ଏବଂ ଆପଣ ସଞ୍ଚୟ କରିବାରେ ସକ୍ଷମ ହେବେ। କିନ୍ତୁ ଗ୍ରହଙ୍କ ଜ୍ୟୋତି କାରଣରୁ ଆପଣଙ୍କ ଦଶମ ଏବଂ ଚତୁର୍ଥ ଭାବ ପ୍ରଭାବିତ ରହିବ, ଯାହାଫଳରେ ପାରିବାରିକ ଜୀବନରେ କ୍ଲେଶ ଉତ୍ପନ୍ନ ହେବ। ମାତା ପିତାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା କାରଣରୁ ଆପଣ ଖର୍ଚ୍ଚାନ୍ତ ହେବେ। କିନ୍ତୁ ଏହା ବ୍ୟତୀତ ଫେବୃଆରୀରୁ ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ଏବଂ ନଭେମ୍ବର ଓ ଡିସେମ୍ବର ମାସରେ ଉତ୍ତମ ଧନଲାଭର ଯୋଗ ରହିଛି। ମାର୍ଚ୍ଚରୁ ଜୁନ ମଧ୍ୟରେ ଆପଣଙ୍କୁ ସରକାରୀ କ୍ଷେତ୍ରରୁ ମଧ୍ୟ ବିଶେଷ ଲାଭ ପ୍ରାପ୍ତିର ସମ୍ଭାବନା ରହିଛି। ଆପଣ ନୂତନ ଭୂମି, ଭବନ ଓ ଯାନବାହନ ମଧ୍ୟ କ୍ରୟ କରିପାରନ୍ତି। ବିଶେଷ କରି ଫେବୃଆରୀରୁ ମାର୍ଚ୍ଚ ମଧ୍ୟରେ ଯାନବାହନ କ୍ରୟ କରିବା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ବାଣିଜ୍ୟ ବ୍ୟବସାୟ ଦୃଷ୍ଟିରୁ 2023 ବର୍ଷଟି ଆପଣଙ୍କୁ ଉତ୍ତମ ସଫଳତା ପ୍ରଦାନ କରିବ ଏବଂ ନିଜ ବ୍ୟବସାୟର ବିସ୍ତାର କରିବା ପାଇଁ ଆପଣଙ୍କୁ ବହୁତ ଅବସର ପ୍ରାପ୍ତି ହେବ। କିନ୍ତୁ ମଇରୁ ଜୁଲାଇ ମଧ୍ୟରେ ବ୍ୟବସାୟ କ୍ଷେତ୍ରରେ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ ଏହି ସମୟରେ ଆପଣଙ୍କୁ ଯେକୌଣସି ବ୍ୟବସାୟିକ ନିର୍ଣ୍ଣୟ ନେବାରୁ ଦୂରେଇ ରହିବା ଉଚିତ, କାହିଁକି ନା ଏହି ଅବଧିରେ କରାଯାଇଥିବା କାର୍ଯ୍ୟ କ୍ଷତିଦାୟକ ସିଦ୍ଧ ହେବ। କିନ୍ତୁ ବର୍ଷର ପ୍ରାରମ୍ଭ ଉତ୍ତମ ଅନୁକୂଳ ରହିବ। ଶନି ଶୁକ୍ରଙ୍କ ଆପଣଙ୍କ ସପ୍ତମ ଭାବରେ ପ୍ରଭାବ କାରଣରୁ ଏବଂ ଦେବଗୁରୁ ବୃହସ୍ପତିଙ୍କ ସପ୍ତମ ଭାବରେ ଦୃଷ୍ଟି କାରଣରୁ ବ୍ୟବସାୟରେ ଉନ୍ନତି ହେବ। ଆପଣ ନିଜ ବ୍ୟବସାୟକୁ ଉତ୍ତମ ଦିଗ ଦେବାରେ ସକ୍ଷମ ହେବେ। ଏହା ବ୍ୟତୀତ ଜାନୁଆରୀ ମାସରେ ଶନି ଏବଂ ଏପ୍ରିଲ ମାସରେ ବୃହସ୍ପତିଙ୍କ ଗୋଚର କାରଣରୁ ବ୍ୟବସାୟରେ କିଛି ନୂତନ ପରିବର୍ତ୍ତନ ଆସିବ। ବିଶେଷ କରି ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ବ୍ୟବସାୟରେ ଉତ୍ତମ ସଫଳତା ପ୍ରାପ୍ତି ହେବ ଏବଂ ଜୁଲାଇରୁ ଅଗଷ୍ଟ ମଧ୍ୟରେ ଆପଣଙ୍କୁ କିଛି ବିଦେଶୀ ସ୍ରୋତରୁ ବ୍ୟବସାୟିକ ଅବସର ପ୍ରାପ୍ତି ହେବ। ସେହିପରି ପ୍ରେମ ଜୀବନ ଦୃଷ୍ଟିରୁ ବର୍ଷର ପ୍ରାରମ୍ଭ ସମୟରେ ସାମାନ୍ୟ ଧ୍ୟାନ କେନ୍ଦ୍ରିତ କରିବାର ଆବଶ୍ୟକ ରହିଛି, କାହିଁକି ନା ମଙ୍ଗଳ ବକ୍ରି ସ୍ଥିତିରେ ପଞ୍ଚମ ଭାବରେ ବିରାଜିତ ରହିବେ, ଯାହାଫଳରେ ପ୍ରେମୀଙ୍କ ସହିତ ବୁଝାମଣାର ଅଭାବ ଦେଖିବାକୁ ମିଳିବ ଏବଂ ପ୍ରେମୀଙ୍କ ପ୍ରତି ସନ୍ଦେହ ଭାବନା ବୃଦ୍ଧି ପାଇବ, ଯାହାଫଳରେ ବାଦ ବିବାଦର ସମ୍ଭାବନା ରହିଛି। ସେଥିପାଇଁ ଆପଣ ବିଶେଷ ସାବଧାନ ରୁହନ୍ତୁ। କିନ୍ତୁ ଫେବୃଆରୀରୁ ମଇ ପର୍ଯ୍ୟନ୍ତ ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ ଏବଂ ସ୍ଥିତି ପୁନଃ ମଜବୁତ ହେବାକୁ ଲାଗିବ। ବିବାହିତ ବ୍ୟକ୍ତିମାନଙ୍କ ପାଇଁ ବର୍ଷଟି ଉତ୍ତମ ଅନୁକୂଳ ରହିଛି। ବର୍ଷର ପ୍ରାରମ୍ଭରେ ଶନି ଶୁକ୍ରଙ୍କ ଦୃଷ୍ଟି ସପ୍ତମ ଭାବରେ ରହିବ, ଯାହାଫଳରେ ବୈବାହିକ ଦାମ୍ପତ୍ୟ ଜୀବନରେ ପ୍ରେମ ଓ ଆକର୍ଷଣର ସ୍ଥିତି ରହିବ ଏବଂ ସମ୍ବନ୍ଧ ଆହୁରି ମଜବୁତ ହେବାକୁ ଲାଗିବ। 22 ଏପ୍ରିଲ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଆପଣଙ୍କ ତୃତୀୟ ଭାବରେ ବିରାଜିତ ରହି ପଞ୍ଚମ ଭାବକୁ ପୂର୍ଣ୍ଣ ଦୃଷ୍ଟି ରଖିବେ, ଯାହାଫଳରେ ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଜୀବନସାଥୀଙ୍କ ସହିତ ପୂର୍ବରୁ ଥିବା ବାଦବିବାଦ ଦୂର ହେବାକୁ ଲାଗିବ ତଥା ଜୀବନସାଥୀଙ୍କ ସହଯୋଗ କାର୍ଯ୍ୟକ୍ଷେତ୍ରରେ ସହାୟକ ସିଦ୍ଧ ହେବ। 22 ଏପ୍ରିଲ ପରେ ସୂର୍ଯ୍ୟ ଓ ରାହୁ ଏବଂ ବୃହସ୍ପତି ଆପଣଙ୍କ ଚତୁର୍ଥ ଭାବରେ ବିରାଜିତ ରହିବେ, ଯାହାଫଳରେ ଗୁରୁଚାଣ୍ଡାଳ ଯୋଗର ପ୍ରଭାବ ପାରିବାରିକ ଶାନ୍ତିକୁ ଭଙ୍ଗ କରିବ ଏବଂ ଦାମ୍ପତ୍ୟ ଜୀବନ ମଧ୍ୟ ସଂଘର୍ଷପୂର୍ଣ୍ଣ ରହିବ। ସେଥିପାଇଁ ବାଣୀରେ ସଂଯମତା ବଜାୟ ରଖନ୍ତୁ ଏବଂ ପାରିବାରିକ ଜୀବନ ଦୃଷ୍ଟିରୁ ରାହୁ ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କ ଚତୁର୍ଥ ଭାବରେ ବିରାଜିତ ରହିବେ ଏବଂ 17 ଜାନୁଆରୀକୁ ଶନିଦେବ ମଧ୍ୟ ଆପଣଙ୍କ ଦ୍ୱିତୀୟ ଭାବକୁ ଗୋଚର କରିବେ, ଯାହାଫଳରେ ପାରିବାରିକ ସମସ୍ୟା ଉତ୍ପନ୍ନ ହେବ। ପରିବାର ସଦସ୍ୟଙ୍କ ମଧ୍ୟରେ ସାମଞ୍ଜସ୍ୟର ଅଭାବ ଦେଖିବାକୁ ମିଳିବ, କିନ୍ତୁ ଭାଇ ଭଉଣୀଙ୍କ ପକ୍ଷରୁ ଆପଣଙ୍କୁ ପୁରା ବର୍ଷ ସହଯୋଗ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ବିଶେଷ କରି ହୃଦୟ ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିବ, ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ ଏବଂ ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟେକ ଶନିବାର ଦିନ ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2023 ବର୍ଷର ମକର ରାଶିର ବାର୍ଷିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।